ଆସନ୍ତା 4 ତାରିଖରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଭୋଟ ଗଣତି ହେବ। ଏହା ପୂର୍ବରୁ କ୍ଷମତାସୀନ ଟିଏମସିକୁ ଲାଗିଛି ବଡ଼ ଝଟକା। କାଉଣ୍ଟିଂ ସୁପରଭାଇଜର ଓ ସହାୟକ ଭାବେ ନିର୍ବାଚନ କମିଶନ କେବଳ କେନ୍ଦ୍ରୀୟ କର୍ମଚାରୀ ଓ ପିଏସ୍ୟୁ ଅଧିକାରୀଙ୍କୁ କରିଥିବା ନିଯୁକ୍ତିକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ମେ 4 ତାରିଖ ଭୋଟ ଗଣତି ପାଇଁ କେବଳ କେନ୍ଦ୍ରୀୟ ଓ ପିଏସ୍ୟୁ ଅଧିକାରୀ ନିଯୁକ୍ତ ହୋଇଥିବାରୁ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲା ଟିଏମସି। ହେଲେ ଏ ପ୍ରସଙ୍ଗରେ କୌଣସି ରାୟ ପାରିତ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ଆଜି ଜରୁରୀ ଶୁଣାଣି ସମୟରେ ସ୍ପଷ୍ଟ କରିଛନ୍ତି ଯେ ନିର୍ବାଚନ କମିଶନ ନିଜ ଇଚ୍ଛାରେ ଅଧିକାରୀ ଚୟନ କରିବାର ଅଧିକାର ପାଇଛନ୍ତି। ଯଦି କେନ୍ଦ୍ରୀୟ କର୍ମଚାରୀଙ୍କୁ ବୁଥ୍ କାଉଣ୍ଟିଂ ସୁପରଭାଇଜର ଓ କାଉଣ୍ଟିଂ ଏଜେଣ୍ଟ ଭାବରେ ନିଯୁକ୍ତି ମିଳୁଛି, ତାହେଲେ ମଧ୍ୟ ଏ ସଂକ୍ରାନ୍ତରେ ବିଜ୍ଞପ୍ତିକୁ ଖାରଜ କରାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ନିର୍ବାଚନ କମିଶନଙ୍କ ଓକିଲଙ୍କ ବୟାନ ରେକର୍ଡ କରାଯିବା ପରେ ଆଉ କୌଣସି ନିର୍ଦ୍ଦେଶର ଆବଶ୍ୟକତା ଏ ପ୍ରସଙ୍ଗରେ ନାହିଁ ବୋଲି ମଧ୍ୟ କୋର୍ଟ କହିଛନ୍ତି। ଶୁଣାଣି ବେଳେ ଭାରତୀୟ ନିର୍ବାଚନ କମିଶନ କହିଥିଲେ ଯେ ଏପ୍ରିଲ 13 ତାରିଖ ବିଜ୍ଞପ୍ତିକୁ ଅନୁପାଳନ କରାଯାଉଛି। ଏ ବ୍ୟବସ୍ଥା ପାରସ୍ପରିକ ବୁଝାମଣାକୁ ଗୁରୁତ୍ୱ ଦେଉଛି। ଯଦି ସୁପରଭାଇଜର କେନ୍ଦ୍ରୀୟ କର୍ମଚାରୀ ରହୁଛନ୍ତି, ତାହେଲେ କାଉଣ୍ଟିଂ ଏଜେଣ୍ଟ ରାଜ୍ୟ ସରକାରଙ୍କ କର୍ମଚାରୀ। ଏହାଦ୍ୱାରା ଜଣେ କର୍ମଚାରୀ ରାଜ୍ୟ ପକ୍ଷରୁ ନିଯୁକ୍ତ ହେବା ନିୟମ ବଳବତ୍ତର ରହୁଛି। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, କେନ୍ଦ୍ରୀୟ କର୍ମଚାରୀମାନେ ଟିଏମସି ବିରୁଦ୍ଧରେ ନିଶ୍ଚିତ ଭାବେ ଯିବେ ବୋଲି ଦିଆଯାଉଥିବା ଯୁକ୍ତି ସମ୍ପୂର୍ଣ୍ଣ ଭାବେ ଭୁଲ। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ଚିନ୍ତାଧାରା। ଟିଏମସିକୁ ସରକାରୀ କର୍ମଚାରୀଙ୍କ ଉପରେ ଭରସା ରଖିବା ଉଚିତ। ସୋମବାର କାଉଣ୍ଟିଂ ପାଇଁ ନିଯୁକ୍ତ ଅଧିକାରୀଙ୍କ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇ ପ୍ରଥମେ ଟିଏମସି କାଲକାତା ହାଇକୋର୍ଟ ଯାଇଥିଲା। ହାଇକୋର୍ଟ ଟିଏମସିର ଆବେଦନକୁ ଅଗ୍ରାହ୍ୟ କରିଥିଲା। ଏହାପରେ ଦଳ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏବେ ସୁପ୍ରିମକୋର୍ଟ ମଧ୍ୟ ଇସିଙ୍କ କାଉଣ୍ଟିଂ ଅଧିକାରୀ ନିଯୁକ୍ତ ନିଷ୍ପତ୍ତିକୁ କାୟମ ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।